ହତ୍ୟାର 24 ଘଣ୍ଟା ମଧ୍ୟରେ ପୋଲିସ ପଞ୍ଝାରେ ଅପରାଧୀ। ଘଟଣାରୁ ପ୍ରକାଶ ଯେ ଗତ ବୁଧବାର ସନ୍ଧ୍ୟାରେ ଜନଗହଳିପୂର୍ଣ୍ଣ ଢେଙ୍କାନାଳ ମାଣ୍ଡାପା ସାହିରେ ପୂର୍ଣ୍ଣଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିକୁ ନିର୍ମମ ଭାବେ କାତି ସାହାଯ୍ୟରେ ହତ୍ୟା କରି ଫେରାର ଥିବା ଅପରାଧୀକୁ ହତ୍ୟାର 24 ଘଣ୍ଟା ମଧ୍ୟରେ କାବୁ କରିବାରେ ସଫଳ ହୋଇଛନ୍ତି ଜିଲ୍ଲା ଟାଉନ ଥାନା ପୋଲିସ ଅଧିକାରୀ ଜ୍ଞାନରଞ୍ଜନ ସାମଲ। ଆଜି ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ବିନୟ କୃଷ୍ଣ କାମିଲା। ଓ ଅଭିଯୁକ୍ତମାନେ ହେଲେ କାଳିଆ ମାଝୀ, ବାବାଜୀ ଷଣ୍ଢ, ବୈରାଗୀ ବାରିକ, ଯିଏକି ଜଣେ ଢେଙ୍କାନାଳର ଜେଲ୍ ୱାର୍ଡେନ୍। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଘଟଣା ଦିନ ଅଭିଯୁକ୍ତ ଓ ମୃତ ପୂର୍ଣ୍ଣଚନ୍ଦ୍ର ଏକତ୍ର ଭୋଜି କରୁଥିବା ବେଳେ ମଦ୍ୟପାନକୁ ନେଇ ବଚସା ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତ କାଳିଆ ତାର ସାଙ୍ଗ ବୈରାଗୀକୁ ଖବର ଦେଇ ଏଭଳି ଲୋମହର୍ଷକାରୀ କାଣ୍ଡ ଭିଆଇଥିଲା। ଆସନ୍ତାକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଏକ ସାଧାରଣ ଘଟଣାକୁ ନେଇକରି କିଛି ଅପରାଧିକ ତତ୍ତ୍ୱ ଥିବା ବ୍ୟକ୍ତିମାନଙ୍କ ଭିତରେ ଏକ ଭୋଜିକୁ ଆୟୋଜନ ବେଳେ ତାଙ୍କ ଭିତରେ ବଚସାକୁ କେନ୍ଦ୍ର କରି ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ସେ ବଚସା ଭିତରେ ଆମର ସ୍ଥାନୀୟ ଜେଲର ୱାର୍ଡର ବୈରାଗୀ ବାରିକ ମଧ୍ୟ ସାମିଲ ହେଇଥିଲେ ଏବଂ ସିଏ ଏକ ଉଗ୍ର ରୂପ ଧାରଣ କରିକିରି ସେ ମିଛୁ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ବେହେରା ବୋଲିକିରି ଗୋଟେ ଲୋକକୁ ମର୍ଡର କରାହେଇଥିଲା ଏବଂ ସେଥିରେ ସମ୍ପୃକ୍ତ କାଳିଆ ମାଟି, ବାବାଜୀ ଷଣ୍ଢ ଏବଂ ବୈରାଗୀ ବାରିକକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକିରି ଏସ୍ପି ଢେଙ୍କାନାଳଙ୍କ ନେତୃତ୍ୱରେ ଆମର ଆଇଆଇସି ଜ୍ଞାନରଞ୍ଜନ ସାମଲ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ବଳିଷ୍ଠ ପ୍ରମାଣ ସଂଗ୍ରହ ହେଇଛି। ସେ ଯେଉଁ ଖଣ୍ଡାରେ ତାକୁ ହାଣିଥିଲେ, ତାକୁ ମଧ୍ୟ ସେ ଜବତ କରିଛନ୍ତି ଏବଂ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ହତ୍ୟାକାଣ୍ଡର କାରଣ କ'ଣ ସାର୍?
ଘଟଣାର ବା ହତ୍ୟାକାଣ୍ଡର ସେମିତି କିଛି ବଳିଷ୍ଠ ପୂର୍ବ ଶତ୍ରୁତା କିଛି ସେମିତି ନଜରକୁ ଆସିନାହିଁ, ଯାହାକି ଏକ ସାମାଜିକ ଭୋଜି ବା ଗୋଟେ ଫିଷ୍ଟକୁ ନେଇକରି ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଏମିତି ଏକ ହତ୍ୟାକାଣ୍ଡ ରୂପ ନେଇଛି, ଯାହାକି ଦୁର୍ଭାଗ୍ୟଜନକ।
ଭୋଜିଟା କେଉଁଠି ହେଉଥିଲା, କେତେବେଳେ ହେଉଥିଲା କୁହନ୍ତୁ। ବନ୍ଦ କରିଦିଅ। ହଁ, ଆଉ ଥରେ କହିଦିଅନ୍ତୁ, ତାପରେ ଆମେ ମାଣ୍ଡବ ସାହିରେ ଇଏ ତାକୁ ଡାକୁଥିଲେ। ହଁ ସାର୍, ଟିକେ ନେଇଯାଅ।
ମଣ୍ଡପ ସାହିରେ।
ଆଜ୍ଞା, ମଣ୍ଡପ। ହଁ ସାର୍, ଭୋଜିଟା କେଉଁଠି ହେଉଥିଲା, କ'ଣ କେମିତି ଥିଲା ଏବଂ କାହିଁକି ଭୋଜି କରୁଥିଲେ ଏବଂ
ସ୍ଥାନୀୟ ମାଣ୍ଡପା ସାହିରେ ସାଧାରଣ ଏକ ତାଙ୍କର ସାଧାରଣ ଭାବରେ ଗୋଟେ ଭୋଜି କରୁଥିଲେ ଏବଂ ସେଥିରେ ସ୍ଥାନୀୟ ସେ ଯେଉଁ କାରାଗାରର, ଆମର ଢେଙ୍କାନାଳ କାରାଗାରର ବୈରାଗୀ ବାରିକ, ସେ ମଧ୍ୟ ସେଇଥିରେ ଆଟେଣ୍ଡ କରିଥିଲେ।
ସାର୍, ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ସହିତ ବୈରାଗୀର କେମିତି ସମ୍ପର୍କ ଥିଲା ଏବଂ କାହିଁକି ସେମାନେ ଭୋଜିକି ଡାକିଥିଲେ?
ସେ ବିଷୟରେ ଆଗକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ବର୍ତ୍ତମାନ ଯାହା ଜଣାପଡ଼ିଛି, ଏମାନେ ଅପରାଧିକ ତତ୍ତ୍ୱର ଥିବାରୁ ଏବଂ ବାରମ୍ବାର ଜେଲକୁ ଯାଉଥିବାରୁ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।